ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ଆଉ ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାକୁ କ'ଣ କଲେ ଆମେ କିପରି ସମାଧାନ କରିବା, ସେଇ ସବୁକୁ ନେଇ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବା ପାଇଥାନ୍ତି ଆଉ କିଛି ଆପଣଙ୍କର ଅଭିଜ୍ଞତା ହୋଇଥାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିଛି, ବର୍ତ୍ତମାନ ରଥଯାତ୍ରା ଆସୁଛି ଜୁଲାଇ 4ରେ 2019। ତ ଏହି ପବିତ୍ର ରଥଯାତ୍ରାରେ ଏହି ତିନି ଗୋଟି ରାଶିର ଭାଗ୍ୟରେ କିଛି ପରିବର୍ତ୍ତନ ଦେଖାଦେବ। ଆଉ ଏହି ତିନି ଗୋଟି ରାଶି ରେ କ'ଣ କ'ଣ ପରିବର୍ତ୍ତନ ହେବ, ଆସନ୍ତୁ ଦେଖିବା। ଦେଖନ୍ତୁ, ମଣିଷ ସବୁବେଳେ ଦୈନନ୍ଦିନ ଜୀବନରେ କିଛି କିଛି ପରିବର୍ତ୍ତନ ହୋଇଥାଏ। ଭାଗ୍ୟର ପରିବର୍ତ୍ତନ ଏମିତି ହୋଇଥାଏ, କେତେବେଳେ ବ୍ୟକ୍ତିକି ଭିକାରୀ କରିଦିଏ ତ କେତେବେଳେ ବ୍ୟକ୍ତିକି କୋଟିପତି ମଧ୍ୟ କରିଦିଏ। ଆମର ଦୈନନ୍ଦିନ ଜୀବନରେ ଏହି ଗ୍ରହ ଓ ରାଶିଚକ୍ରର ଯେଉଁ ସବୁ ଚଳଣି ଚାଲିଥାଏ, ତାହାର କିଛି ନା କିଛି ପ୍ରଭାବ ପକାଇଥାଏ। ଆପଣଙ୍କର ଯେଉଁ ରାଶି ନା ହେଇଥାଉ କାହିଁକି, ଆପଣ ଦୈନନ୍ଦିନ ଦେଖୁଥିବେ ଯେ ଆଜିର ମୋର ରାଶିରେ କ'ଣ ଘଟିବାକୁ ଯାଉଛି। ଦେଖନ୍ତୁ, ଆପଣ ଦେଖିଥିବେ ଆଜି କୌଣସି ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଯଦି ଆପଣଙ୍କର ସେଭଳି କିଛି ପରିବର୍ତ୍ତନ ଦେଖୁଛନ୍ତି, ତାହେଲେ ଆପଣ ଜାଣିବେ, ଯଦି ବାଟରେ ଆପଣଙ୍କର ଦୁର୍ଘଟଣା ହେଉଛି, ତାହେଲେ ଭାବିବେ ଯେ ହଁ, ମୋର ରାଶିଫଳରେ ଏହା ଦେଇଥିଲା, ତାହା ଘଟିଲା। ଏଭଳି କିଛି କାଂଶରେ ରାଶିଫଳ ଘଟିଥାଏ, ତା ମାନେ ନାହିଁ ଯେ ସବୁ କଥା ଆପଣଙ୍କର ସତ ହୋଇଯିବ। ତ ଚାଲନ୍ତୁ ଜାଣିବା ଏହି ତିନି ରାଶି କ'ଣ, ଯାହା ରଥଯାତ୍ରା ପରେ ପରେ ଏମାନଙ୍କ ଭାଗ୍ୟରେ କିଛିଟା ପରିବର୍ତ୍ତନ ହେବ। ତ ଏହି ତିନି ରାଶିଟା ହେଉଛି, ମେଷ ରାଶି ଯାଉନାହିଁ, ବୃଷ ରାଶି, ମିଥୁନ ରାଶି ଆଉ କର୍କଟ ରାଶି। ଏହି ତିନି ରାଶିର ଭାଗ୍ୟରେ ପରିବର୍ତ୍ତନ ଦେଖାଯିବ। ବ୍ୟବସାୟୀ ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ସଫଳତା ନିଶ୍ଚିତ ପାଇବେ। ଏହି ତିନି ରାଶି ବ୍ୟକ୍ତିଙ୍କ ମନରେ କିଛି ନୂତନ ଆଶା ସଞ୍ଚାର ହେବ। ଯଦି ଲଟେରୀ ଉପରେ କିଛି ଥାଏ, ତାହେଲେ ମଧ୍ୟ ଉଠିବାର ସମ୍ଭାବନା ମଧ୍ୟ ଅଛି। ଆଉ ଏହି ରାଶି ବ୍ୟକ୍ତିଙ୍କ ପାଇଁ ଏହି ମାସଟି ବହୁତ ଅନୁକୂଳ ଅଟେ। ଯେଉଁ କଥା ମନରେ ଭାବିଛନ୍ତି, ତାହା ପାଖାପାଖି ସେଇ କାମ ସଫଳତା ହେବାର ଅଧିକ ଚାନ୍ସେସ୍ ମଧ୍ୟ ଅଛି। ତ ଏଭଳି ସବୁ ଏହି ରାଶିର ପରିବର୍ତ୍ତନ ହେବାର ଚାନ୍ସ ଅଛି। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ନିହାତି ଲାଇକ୍ କରିଦିଅନ୍ତୁ। ଆଗକୁ ରାଶିଫଳକୁ ନେଇ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି। ଆଉ ଦୈନିକ ଯଦି ରାଶିଫଳ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ। ମୁଁ ଦୈନିକ ଆପଣଙ୍କ ପାଇଁ ଏଇଭଳି ରାଶିଫଳ ଭିଡ଼ିଓ ସୁନ୍ଦର ସୁନ୍ଦର କରି ନେଇ ଆସିବି। ତ ରହୁଛି, ଜୟ ଜଗନ୍ନାଥ। ଏଥିରେ ସେମିତି କିଛି ବିଶେଷ କଥା ମଧ୍ୟ ମୁଁ କହିନାହିଁ।